ଆଜି ଶେଷ ହେଉଛି 4ର୍ଥ ପର୍ଯ୍ୟାୟ ଲକଡାଉନ। କାଲିଠୁ ଆରମ୍ଭ ହେବ ତାଲାବନ୍ଦ ଖୋଲିବା ପ୍ରକ୍ରିୟା। ଆସନ୍ତାକାଲିଠାରୁ ଯଦିଓ ପଞ୍ଚମ ପର୍ଯ୍ୟାୟ ଲକଡାଉନ ଲାଗୁ ହେଉଛି, ତଥାପି ଧୀରେ ଧୀରେ ବିଭିନ୍ନ କଟକଣା କୋହଳ କରାଯିବ। ଲକଡାଉନର ଏହି ପଞ୍ଚମ ପର୍ଯ୍ୟାୟରେ ଅନେକ କଟକଣାକୁ ସରକାର କୋହଳ କରିଛନ୍ତି। ଜୁନ୍ 30 ଯାଏଁ ରାତ୍ରି କାଲି କର୍ଫ୍ୟୁ ଜାରି ରହିବ। ତେବେ ସନ୍ଧ୍ୟା 7ଟାରୁ ସକାଳ 7ଟା ପରିବର୍ତ୍ତେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ହେବ। ସେହିପରି ଜୁନ୍ 8 ତାରିଖରୁ ମନ୍ଦିର ଓ ବିଭିନ୍ନ ଧାର୍ମିକ ସ୍ଥଳଗୁଡ଼ିକ ଖୋଲିବ। ହୋଟେଲ, ରେଷ୍ଟୁରାଣ୍ଟ, ସର୍ବସାଧାରଣ ଓ ସପିଂ ମଲ୍ ମଧ୍ୟ 8 ତାରିଖରୁ ଖୋଲାଯିବ। ସ୍ଥାନ ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃ ପ୍ରଚଳନ କରିବାକୁ ଅନୁମତି ଦିଆଯାଇଛି। ଏହି ନିର୍ଦ୍ଦେଶାବଳୀ ଜୁନ୍ 1 ଠାରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ।